Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍, ତ ମୁଁ ସକାଳୁ ଉଠି ପଡ଼ିଛି ଆଉ ବହୁତ ସାରା ଲୁଗାପଟା ଥିଲା, ଯେମିତିକି ବାପୁନଙ୍କର ପ୍ୟାଣ୍ଟ ସାର୍ଟ ଆଉ ସମର ଡ୍ରେସ୍ ମୋର। ତ ଏସବୁ ମୁଁ ଆଗେ ମେସିନ୍ରେ ପୂରେଇ ଦେଉଛି, ତାପରେ ମେସିନ୍ ଲଗେଇଦେବି। ସମ୍ ବାଥରୁମ୍ ଯାଇଛି, ତାପରେ ମୁଁ ଯିବି, ତାକୁ ମୁଁ ଗଧେଇ ପଧେଇ ପୁରା ସ୍କୁଲ ପାଇଁ ରେଡ଼ି କରିବି, ତାପରେ ବ୍ରେକଫାଷ୍ଟ ବନେଇବି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୋର ତ ଏଠି କାମ ଚାଲିଛି। ତ ଫ୍ରେଣ୍ଡସ୍, ସମ୍ ଏବେ ଗାଧେଇକି ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଆଉ ମୁଁ ତାର ବ୍ରେକଫାଷ୍ଟରେ ଆଜି ବନେଇଛି ପରଟା, ନାଇଁ ପରଟା ନୁହେଁ, ସରି, ଆଜି ରୁଟି ବନେଇଛି। ରୁଟି ସହିତ ଆଳୁ କଷା ବନେଇ ଦେଇଛି। ତ ସେ ଆଜି ରୁଟି ଆଉ ଆଳୁ କଷା ଟିଫିନ୍ ନେଇକି ଯିବ। ତ ଚାଲନ୍ତୁ, ଆଜି ତ ଅଛି ବୁଧବାର, ଛାଡ଼ଖାଇ ଅଛି। ତ ଚାଲନ୍ତୁ, ଆଜି କ'ଣ ଦେଖିବା ଦିନଟି କେମିତି ଯାଉଛି, ଆଜି ନନଭେଜ୍ର କ'ଣ ମୁଁ ବନେଇବି। ତ ଆଗେ ମର୍ଣ୍ଣିଂର କାମ ମୋର ସରୁ, ତାକୁ ମୁଁ ସ୍କୁଲ ପଠେଇ ସାରେ, ତାପରେ ମୋର ଯାହା ବି କାମ ଅଛି, ଗାଧେଇବା, ଠାକୁର ପୂଜା, ଏସବୁ କାମ ସରିଲେ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଗୋଡ଼ ଦୁଇଟା ଦେଇଦେଇଛି।
ହୁଁ, ଦେଶୀ କୁକୁଡ଼ାଟା ଆଉ।
ପିସ୍ ଗୁଡ଼ା ଭଲ କଟା ହେଇଛି।
ତ ଛୋଟିଆ ଛୋଟିଆ ନ କଲେ ଭଲ ଲାଗିବନି।
ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଦେଶୀ କୁକୁଡ଼ା ଆସିଯାଇଛି। ଆଉ ଏବେ ମାର୍କେଟରୁ ଆସିଲେ ବାପୁନ, ଆଉ ଧନିଆ ପତ୍ର ଆଣିଛନ୍ତି, କଞ୍ଚା ଲଙ୍କା ଆଣିଛନ୍ତି, ଏଠି କୁଶଳା ଶାଗ ଆସିଛି, ଆଉ ଏଠି କିଛି ଅଳ୍ପ ମାଛ ଆସିଛି ଭଜା ଖାଇବା ପାଇଁ। ଆଉ ମମି ତ କାଢ଼ୁଛନ୍ତି, କାଢ଼ିକି ତାକୁ ଭଲସେ ସଫା କରିକି କାଟିବେ। ତ ଚାଲନ୍ତୁ, ମୁଁ ଗାଧେଇବା ପୂର୍ବରୁ ଏଠି ଦେଖନ୍ତୁ ମସଲା ସବୁ ପ୍ରିପାରେସନ୍ କରିଦେଇଛି। ଆଉ ପରିବା ଏଠି ଆସିଛି ଫୁଲକୋବି ଆଉ ମୂଳା ଏମିତି ଆସିଛି। ଆଉ ଏଠି ମୁଁ ଦେଖନ୍ତୁ ମସଲା ରେଡ଼ି କରିଦେଇଛି, ଆଳୁ କଟା ହେଇଯାଇଛି। ତ ଏଠି ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିନେଇଛି, ଆଉ କିଛି କଟା ପିଆଜ ରଖିଛି। ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିବାକୁ ଯିବି। ଠାକୁର ପୂଜା କରିବା ପରେ ତାପରେ ମୁଁ ଲଞ୍ଚ ତିଆରି କରିବି। ଚାଲନ୍ତୁ। ତ ଏଠି ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ, ଆଜି ବହୁତ ସାରା ଲାଲି ମନ୍ଦାର ହେଇଥିଲା, ତ ମୁଁ ତାରିଣୀଙ୍କ ପାଖରେ ଆଉ ସବୁ ମାଆଙ୍କ ପାଖରେ ଲାଲି ମନ୍ଦାର ଦେଇଦେଇଛି। ତ ମୋର ପୂଜା ସରିଗଲା।
Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ବୁଧବାର, ଆଜି 9 ତାରିଖ ଅଛି, ନଭେମ୍ବର 9 ତାରିଖ ବୁଧବାର ଅଛି। ଆଜି ହେଉଛି ଛାଡ଼ଖାଇ। ସମସ୍ତେ ପଞ୍ଚୁକ 5 ଦିନ କରିଥିବେ, ଆଉ ଯେଉଁମାନେ ତ କାର୍ତ୍ତିକ ମାସ କରିଥିବେ ପୂର୍ଣ୍ଣମୀ ପାଖରୁ, ତ କାଲି ତାଙ୍କର ପୁରା କାର୍ତ୍ତିକ ମାସ ଧର୍ମ ମାସର ଉପବାସ ପୁରା ସରିଥିବ, ମାନେ ଯେମିତି ହବିଷ ପାଳିଥିବେ।
ଆମିଷ ନ ଖାଇକି
ତ ଆଜି ଛାଡ଼ଖାଇ, ଆଜି ସମସ୍ତଙ୍କ ଘର ଆଇଁଷ ହେଉଥିବ, ଯେମିତିକି କାହାର ମଟନ୍ ହେଉଥିବ, କାହାର ଚିକେନ୍ ହେଉଥିବ, କାହାର ମାଛ ହେଉଥିବ, କିନ୍ତୁ ନନଭେଜ୍ ଉପରେ ସମସ୍ତଙ୍କର ଆଜି ମାଡ଼ ହେଉଥିବ। ଆଉ ବାପୁନା ଆଜି ଯାଇଥିଲେ ମଟନ୍ ଦୋକାନ, ବହୁତ ଭିଡ଼ ଥିଲା। ତ ଛାଡ଼, ସଣ୍ଡେ ଆଡ଼କୁ ମଟନ୍ କରିବା। ତ ଆଜି କିନ୍ତୁ ଦେଶୀ କୁକୁଡ଼ା ନେଇ ଆସିଛନ୍ତି। ଦେଶୀ କୁକୁଡ଼ା ଖାଇବା ପାଇଁ ଆମ ଘର ସମସ୍ତେ ଭଲ ପାଆନ୍ତି, ଆଉ ବେସିକାଲି ମୁଁ ତ ମାନେ ବହୁତ ଭଲ ପାଏ। ତ ଚାଲନ୍ତୁ, ଆଜି ଦେଶୀ କୁକୁଡ଼ା ରାନ୍ଧିବି। ଆଉ ସମ୍ ତ ସକାଳୁ ସ୍କୁଲ ପଳେଇଛି, ଆଜି ରୁଟି ଆଳୁ କଷା ଟିଫିନ୍ ନେଇକି ଯାଇଛି। ତ ଚାଲନ୍ତୁ, ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମସଲା ପୁରା ରେଡ଼ି କରିଦେଇଛି, ଚିକେନ୍ ବି ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ଗାଧେଇବାକୁ ଯାଇଥିଲି, ଗାଧେଇ ଆସିକି ଠାକୁର ପୂଜା ସାରିକି ମୁଁ ଏବେ ଆସିଲି। ତ ଚାଲନ୍ତୁ, ଏବେ 11ଟା ହେଇଗଲାଣି, ତ ରୋଷେଇ ଷ୍ଟାର୍ଟ କରିବା। ଆଉ ସମ୍ ଆସିଲେ ପୁଣି ଖାଇବ।
ତ 1:30 ବେଳକୁ ସେମାନେ ଆସି ପହଞ୍ଚିଯିବେ। ତ ଗୋଟେ ସୁଦ୍ଧା ମୋତେ ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେଉଁମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ କିଚେନ୍କୁ ଯିବା। ଆଉ କ'ଣ ସବୁ ପ୍ରିପାରେସନ୍ କରିଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମୁଁ କିଚେନ୍କୁ ଚାଲି ଆସିଲି ଆଉ ମସଲା ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇ ଦେଉଛି। ଏଠି ଅଛି ଚିକେନ୍, ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା। ତାକୁ ମୁଁ ସୋରିଷ ତେଲ, ଲୁଣ, ହଳଦୀ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି ପୁରା ଗୋଳେଇକି ରଖିଦେଇଛି। ଏବେ ମୁଁ ଆଳୁଟା ସନ୍ତୁଳୁଛି, ଆଳୁଟା ବସେଇ ଦେଇଛି। ଆଉ ଆଳୁଟା ସନ୍ତୁଳି ସାରିଲା ପରେ ଆଜି ତାପରେ ମୁଁ ମସଲା କରିବି। ଆଳୁ ସନ୍ତୁଳା ଚାଲିଛି, ଟିକେ ହବ। ଚାଲନ୍ତୁ, ଆଳୁଟା ବସେଇଛି, ଆଳୁଟା ସନ୍ତୁଳି ସାରିଲେ ତାପରେ ମୁଁ ମସଲା କରିବି, ଚିକେନ୍ କରିବି। ଆଉ ତ ଏବେ ଚାଲନ୍ତୁ, ୱାସିଂ ମେସିନ୍ରେ ଯାହା ସବୁ କପଡ଼ା ପକେଇଥିଲି ସେସବୁ ୱାଶ୍ ହେଇଯାଇଛି। ତ ତାକୁ ଏବେ କାଢ଼ିଦେବି, କାଢ଼ିକି ଛାତରେ ଶୁଖେଇ ଦେଇ ଆସିବି। ତାପରେ ମୁଁ ଚିକେନ୍ ରାନ୍ଧିବା ଷ୍ଟାର୍ଟ କରିବି। ଚାଲନ୍ତୁ। ଏବେ ପିଆଜ ଭଜା ଚାଲିଛି। ନା, ସେଇଥିରେ ଦେଖନି, ସେ ଡବାରେ ଅଛି କି? ହାଇ ହେଇ ହଁ, ହଳଦୀ ତା ଭିତରେ ରଖିଦେଇକି ଖୋଜୁଛେ। ମସଲା କଷା ଚାଲିଛି। ଦେଇକି ଫେର ସେଇଥିରେ ରଖିଦେଇତେ ହବ। ମୋର ହଳଦୀ ପ୍ୟାକେଟ ଡବା ଭିତରେ, ଗୋଟେ ବଡ଼ ଡବା ଭିତରେ ରଖି ଦିଆ ହେଇଥିଲା, ଆଉ ଖୋଜି ଖୋଜି ପାଉନଥିଲେ, ଏବେ ପାଇଲେ। ବିନା ହଳଦୀରେ ତରକାରୀ ରନ୍ଧା ହେଇଥାନ୍ତା। ମସଲା ହେଇଗଲା, ଏବେ ଚିକେନ ପକେଇଦବା। ଆଉ ଚିକେନ, ଦେଶୀ କୁକୁଡ଼ା, ପୁରା ମସଲାରେ ଭଲସେ କଷିଦବା, ଛାଡ଼ ଖାଇ ମନେଇବା ଆଉ ନା କ'ଣ? ଚାଲନ୍ତୁ, ମସଲାରେ ପକେଇଦବା। ଚିକେନ କଷା ଚାଲିଛି, ଦେଖାଉଛି ନା? ଫ୍ରେଣ୍ଡସ୍, ଚାଲନ୍ତୁ, ଚିକେନ ତରକାରୀଟା ମାନେ ଫୁଟୁଛି, ହେଇଗଲାଣି। ଆଉ କାକୁଡ଼ି କାଟି ଦେଇଛି ସାଲାଡ଼ ପାଇଁ। ଆଉ ଚାଲନ୍ତୁ ଦେଖେଇ ଦେଉଛି। ଏବେ ସୋମର ଛୁଟି ହେଇଯିବ, ତ ସେ ଘରକୁ ଆସିବ ଆଉ 15-20 ମିନିଟ୍ରେ ଘରୁ ଆସି ପହଞ୍ଚିବ। ତ ଚାଲନ୍ତୁ, ଦେଖେଇ ଦେଉଛି ତରକାରୀଟା। ଦେଖନ୍ତୁ କେମିତି ଫୁଟୁଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ପୁରା ଦେଶୀ କୁକୁଡ଼ା ଝୋଳ, ଛାଡ଼ ଖାଇ ସ୍ପେସିଆଲ କରି। ଚାଲନ୍ତୁ, ଆପଣମାନେ ବି ସମସ୍ତେ ଏମିତି ଛାଡ଼ ଖାଇ ଏନ୍ଜୟ କରନ୍ତୁ, ଯାହା ହେଲେ ନନଭେଜରେ ଘରେ ବନେଇକି।
ଦେଖିବ।
ଜାଣିଛି ବାବା, ମୁଁ ଚିକେନ କଷା ରଖୁଛ।
ଦେଶୀ କୁକୁଡ଼ା ତୋ ପାଇଁ କଷା ରଖିଦେଇଛି, ହେଲା। ଯା, ଫ୍ରେଶ ହେଇଆ ଟେଷ୍ଟ।
ମାଉସୀ କେତେ?
ମାଉସୀ ଆସିବ ତ କହୁଥିଲା, ତ ଠିକ ନାହିଁ। ତୁ ଯା, ଚେଞ୍ଜ କର, ଚାଲ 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 ଚାଲ। ଆସିଲା, ଚେଞ୍ଜ କଲା, ଆସିକି ତା ପାଇଁ କଷା କାଢି ଦେଇଥିଲି, ଟେଷ୍ଟ କରୁଛି। ଭଲ ଲାଗୁଛି? ଭଲ ଲାଗୁଛି। ତୁ ତ ପଞ୍ଚୁକ କରିନଥିଲୁ, ତୁ କାହିଁ ଆଜି ଖାଇଲୁ? ତୁ ତ ପଞ୍ଚୁକ କରିନଥିଲୁ, ଚିଲି ଚିକେନ ରୋଲ ସବୁ ଖାଉଥିଲା ଡେଲି ଡେଲି। ତଳକୁ ନେଇ ଖା, ପଡ଼ିବ ତଳେ।
ମାମା ଏଠି ଚିକେନ କଷା ଟେଷ୍ଟ କରୁଛନ୍ତି ରେ। ମାମା ଏଠି ଚିକେନ କଷା ଟେଷ୍ଟ କରୁଛନ୍ତି ରେ।
ଆଉ ବଢିଆ ହେଇଛି। ତୁ ଖାଲି ଟେଷ୍ଟ କରିବା, ଆମେ ଟେଷ୍ଟ କରିବା ନା?
ତମେ ତ ତରକାରୀ ଖାଇବ, ମୋ ଲାଗି ଟିକେ ରଖିଦିଅ, ତମେ ବି ସେଥିରେ ଖାଇନ। କେମିତି ଖାଇଛି?
ପୁରା ଟେଷ୍ଟି। ଆଜ୍ଞା।
ବାପା ଡାକୁଛନ୍ତି।
କେତେ ସ୍ପିଡ ଚଲଉଛୁ ଘର ଭିତରେ, ପଡ଼ିବ। ଚାଲ।
ମାମା, ଖାଇବା ଭୋକ ଲାଗିଲାଣି।
ହଁ, କୋଶଳା ଶାଗ ବସିଛି।
ମାମା।
ଏଠି କାକୁଡ଼ି ପିଆଜ କାଟି ଦେଇଛି। କ'ଣ?
ସାଲାଡ ଖୋଲିବ ନା?
ତୁ କାହିଁକି ଘର ଭିତରକୁ, ଏଠି ରୋଷେଇ ଘର ଭିତରକୁ ବି ସାଇକେଲ ନେଇ ପଳେଇ ଆସିବ?
ସାଲାଡ ବନେଇବ ନା?
ହଁ, ଯା।
ପିଆଜ
ଚକଟା ତଟିଆଟା ଦେଲୁ ନୂଆଟା।
ହୁଁ। ଭାତ ଧୂଆଁ ବାହାରୁଛି, ପୁରା ଗରମ।
କି ତ ଖାଉଛ? ଏଠି ପାର୍ଟି ଚାଲିଛି ମାମାର, ଏଠି ପାର୍ଟି ଚାଲିଛି। ଇଏ କେତେ ବଡ଼ ବଡ଼ ଚିକେନ!
ହଁ, କଥା ହଉଥିଲା ଆଉ ମୁଁ ତା ଗ୍ରୁପରେ ଦେଇଦେଇଛି, ଆସିବ। ଇନକ୍ୱାରି ଆସିନି, ଆସିବ ଆଜି ତା ଭିତରେ ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଇଭିନିଂ ଟାଇମ୍ରେ ମୁଁ ଏଇଟା ସୁଟ୍ କରୁଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱରର ବାଲିଘାଟରେ ବାଲିମେଳା ପଡ଼ିଛି। ତ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଏ ମେଳାଟି ପଡ଼ିଛି। ବହୁତ ସୁନ୍ଦର ମେଳା ଇଏ। ଆଉ ଯାହା ଖୋଜିବେ ଏ ମେଳାରେ ସବୁ କିଛି ପାଇବେ। ଆଉ ବହୁତ କିଛି ଦୋକାନ ବଜାର ବସେ, ବହୁତ କିଛି ଜିନିଷ ବିକ୍ରି ହୁଏ, ବହୁତ ଲୋକ ଭିଡ଼ ବି ହୁଅନ୍ତି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛି ଏଠି। ଆଉ ଆମେ ଆସିଛୁ ଟିକେ ବୁଲିବା ପାଇଁ, ଟିକେ ବୁଲାବୁଲି କରିବୁ ଆଉ ଖିଆପିଆ କରିକି ଯିବୁ। ତ ଚାଲନ୍ତୁ, ମୁଁ କିଛି କିଛି ଜାଗାରେ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଦେବି। ସମ୍ ଚାଲିଛି ତାର, ଯୋଉଠି ସବୁ ଖେଳିବା ଜିନିଷ ପଡ଼ିଛି, କୋଉଠି ଜମ୍ପିଂ କରିବ, କୋଉଠି ବୋଟିଂ କରିବ, କୋଉଠି ସ୍ଲପ୍ କରିବ, ସବୁ ଏଇସବୁ ଜାଗାକୁ ସେ ଯାଉଛି। ଆଉ ଖେଳଣା ଯୋଉଠି ପଡ଼ୁଛି ସେଇପଟ ଲାଇନ୍ରେ ସେ ଚାଲିଛି। ତ ଚାଲନ୍ତୁ, ସେ ଟ୍ୟୁସନ୍ ସରିଲା ପରେ ତାର ଆମେ ତାକୁ ନେଇକି ଆସିଲୁ, ଟିକେ ବୁଲାବୁଲି କରିକି ଯିବୁ। ଆଉ ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ବାଜୁଛି। ପୁରା ପୁରୁଣା ଗୀତ ବାଜୁଛି, ଓଡ଼ିଆ ଗୀତ, ଆଉ ଶୁଣିବା ପାଇଁ ବହୁତ ସୁନ୍ଦର ଲାଗିଲା। ଆମେ ବି ଟିକେ ଏଇଠି ଅଟକି ଗଲୁ ଆଉ ପ୍ରାୟ 2ଟା କି 3ଟା ଗୀତ ଶୁଣିକି ତାପରେ ଗଲୁ। ସମ୍ ଯାଇକି ଚେୟାରରେ ବସିଗଲା, ଆରାମସେ ଦେଖିଲା ବସିକି। ଆଉ ସେଠି ଆମେ 2ଟା 3ଟା ଗୀତ ଶୁଣିଲୁ। ଶୁଣି ସାରିଲା ପରେ ସେଠୁ ବାହାରିଲୁ।
ତାକୁ ନେଇଯାଆନ୍ତୁ ଆମ ଅଫିସ ପାଖରୁ ହଳଦିଆ ଫ୍ରେଶ
30 ଟଙ୍କା ଦେଇ ୟା ସହିତ ଆଉ ଗୋଟେ ଭେନିଲା କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ କିଣନ୍ତୁ ମାତ୍ର 35 ଟଙ୍କା ଦେଇ, ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ୍ କୋନ୍ ନେଇଯାଆନ୍ତୁ ମାତ୍ର 40 ଟଙ୍କା ଦେଇ, ଏହା ସହିତ ଆଉ ଗୋଟିଏ ଚକୋଲେଟ୍ କୋନ୍ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, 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 ଆଇସ୍କ୍ରିମ୍ର ଅଫର ପୁରାପୁରି ଫ୍ରି। ଆସନ୍ତୁ, ଆସନ୍ତୁ। ସହିତ ଆଉ ଗୋଟେ ଭେନିଲା କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ କିଣନ୍ତୁ ମାତ୍ର 35 ଟଙ୍କା ଦେଇ, ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ୍ କୋନ୍ ନେଇଯାଆନ୍ତୁ ମାତ୍ର 40 ଟଙ୍କା ଦେଇ, ଏହା ସହିତ ଆଉ ଗୋଟିଏ ଚକୋଲେଟ୍ କୋନ୍ ଆଇସ୍କ୍ରିମ୍ ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ଆଇସ୍କ୍ରିମ୍ କିଣନ୍ତୁ ମାତ୍ର 35 ଟଙ୍କା ଦେଇ, ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ।